ନମସ୍କାର, ସନ୍ଧ୍ୟାସ୍ ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ହେଲ୍ଦି ଆଉ ଟେଷ୍ଟି ମସଲା ଦୋସାର ରେସିପି। ତାହେଲେ ଚାଲନ୍ତୁ ମସଲା ଦୋସା ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ 1.5 କପ୍ ଚାଉଳ, ହାଫ୍ କପ୍ ବିରି, 10ରୁ 12ଟି ମେଥି ଦାନାକୁ 7ରୁ 8 ଘଣ୍ଟା ପାଣିରେ ବତୁରାଇ ଭଲ ଭାବେ ଧୋଇ ନେଇଛି, ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଗୋଟେ ପାତ୍ରକୁ ବାହାର କରିନେବା। 8ରୁ 10 ଘଣ୍ଟା ଯାଏ ଗୋଟେ ଗରମ ଜାଗାରେ ରଖିଦେବା। 10 ଘଣ୍ଟା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଳେଇ ନେବା ଭଲ ଭାବେ ଆଉ ଢାଙ୍କୁଣୀ ଘୋଡ଼େଇ ସାଇଡ଼୍ କରିନେବା। ଏବେ ମସଲା ଦୋସା ପାଇଁ ଆଳୁର ଷ୍ଟଫିଂ ପ୍ରସ୍ତୁତ କରିବା। ଆଉ ତା ପାଇଁ ଏଠି ମୁଁ ଗୋଟେ କଡ଼େଇ ନେଇଛି, ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେଲେ ସେଥିରେ ହାଫ୍ ଟିସ୍ପୁନ୍ ଜିରା, ହାଫ୍ ଟିସ୍ପୁନ୍ ସୋରିଷ ପକାଇବା। ସୋରିଷ ଆଉ ଜିରାକୁ ଫୁଟିବା ପାଇଁ ଦେବା। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ପକାଇଦେବା। ଭାଜି ନେବା ଟିକେ ପିଆଜ ନରମ ହେବା ଯାଏ। ପିଆଜ ଆମର ଏଠି ନରମ ହେଇଗଲାଣି। ଏବେ ଏଥିରେ 2ଟି କଞ୍ଚା ଲଙ୍କା କଟା, ହାଫ୍ ଇଞ୍ଚର ଅଦାକୁ ଛେଚିକି ନେଇଛି, ଦେଇଦେବା। ଭାଜି ନେବା ଅଦାରୁ କଞ୍ଚା ସ୍ମେଲ୍ ଯିବା ଯାଏ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଏବେ। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇ ଭଲ ଭାବେ ଭାଜି ନେବା। ଏବେ କିଛି ଭୃସଙ୍ଗ ପତ୍ର ଦେଇ ଭାଜି ନେବା। ଏଇ ଜାଗାରେ ଆପଣ କିଛି ଭଜା ଚିନାବାଦାମ ମଧ୍ୟ ଆଡ଼୍ କରିପାରିବେ। ମସଲା ଆମର ଏଠି ଭଲ ଭାବେ ଭାଜି ହେଇଯାଇଛି। ଏବେ 2ଟି ବଡ଼ ସାଇଜ୍ର ଆଳୁକୁ ମୁଁ ସିଝେଇକି ଏମିତି ଚକଟିକି ନେଇଯାଇଛି। ମିଶାଇ ନେବା ସବୁକୁ ଭଲ ଭାବେ। ଆଳୁ ସହିତ ଆପଣ ଏଠି କିଛି ପନିରକୁ ଗ୍ରେଟ୍ କରି ମଧ୍ୟ ନେଇପାରିବେ। ଆଳୁର ଷ୍ଟଫିଂ ଏଠି ଭଲ ଭାବେ ମସଲା ସହିତ ମିଶିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଏଠି ମୁଁ ହାଫ୍ ଲେମ୍ବୁର ରସକୁ ନେଇଛି, ଆଳୁର ଷ୍ଟଫିଂରେ ଦେଇଦେବା। ମିଶାଇ ନେବା ଭଲ ଭାବେ। ଲେମ୍ବୁ ରସ ଦେବା ଦ୍ୱାରା ଆଳୁ ଷ୍ଟଫିଂରେ ବଢ଼ିଆ ଫ୍ଲେଭର୍ ଆଉ ହାଲକା ହାଲକା ଖଟା ଲାଗିଥାଏ, ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆଳୁର ଷ୍ଟଫିଂ ଆମର ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଦୋସା ବନାଇବା ଷ୍ଟାର୍ଟ କରିବା। ଦୋସା ବନାଇବା ପାଇଁ ମୁଁ ଏଠି ଗୋଟେ ନନଷ୍ଟିକ୍ ତାୱାକୁ ଭଲ ଭାବେ ଗରମ କରିନେଇଛି। ଆଉ ତାୱାରେ ଅଳ୍ପ ପାଣିର ଛିଟା ଦେଇ ଗୋଟେ କଟନ୍ କପଡ଼ା ସାହାଯ୍ୟରେ ଭଲ ଭାବେ ପୋଛି ନେବା। ଏହାଦ୍ୱାରା ଆମର ତାୱାର ଟେମ୍ପରେଚର୍ କମିଯିବ ଆଉ ଦୋସା ଆମର ପରଫେକ୍ଟ ବନିବ। ଏବେ ତାୱାରେ ଗୋଟେ ଡଙ୍କି ବ୍ୟାଟରକୁ ଦେଇ ଏମିତି ସେଣ୍ଟରରୁ ରାଉଣ୍ଡ ରାଉଣ୍ଡ ବୁଲେଇ ହାଲକା ହାତରେ ସାଇଡ଼କୁ ନେଇଯିବା। ଦୋସା ଆମର ଟିକେ ଶୁଖିଗଲା ପରେ ସେଥିରେ ଗୋଟେ ଚାମଚ ତେଲକୁ ଦେଇ ଏମିତି ଭଲ ଭାବେ ଦୋସାର ଚାରିପଟେ ଲଗାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ଦୋସାକୁ କ୍ରିସ୍ପି ହେବା ପାଇଁ ଦେବା। ଏବେ ଆଗରୁ ବନେଇ ରଖିଥିବା ଆଳୁର ଷ୍ଟଫିଂକୁ ଏମିତି ଦୋସା ଉପରେ ଦେଇଦେବା ଭଲ ଭାବେ। ଆଳୁର ଷ୍ଟଫିଂକୁ ଆପଣ ଆପଣଙ୍କ ହିସାବରେ କମ୍ କିମ୍ବା ବେଶୀ କରିପାରିବେ। ଦୋସାର ଦୁଇ ସାଇଡ଼କୁ ଏମିତି ଫୋଲ୍ଡ କରିନେବା। ଗୋଟିଏ ମସଲା ଦୋସା ଆମର ପ୍ରସ୍ତୁତ ହେଇଗଲା। ଏବେ ମୁଁ ଆଉ ଗୋଟିଏ ମସଲା ଦୋସା ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖାଉଛି। ସେମ୍ ପ୍ରୋସେସ୍ରେ ଏଇ ଦୋସାକୁ ମଧ୍ୟ ବନେଇବା। ଆପଣ ଯଦି ଲୁହା କିମ୍ବା ଅଲଗା କୌଣସି ତାୱା ବ୍ୟବହାର କରୁଛନ୍ତି, ପ୍ରଥମେ ତାୱାକୁ ଭଲ ଭାବେ ଗରମ କରି ନିଅନ୍ତୁ। ଆଉ ତାପରେ ତାୱାରେ ତେଲ ଭଲ ଭାବେ ଲଗାଇ ନିଅନ୍ତୁ। ଆଉ ଅଳ୍ପ କିଛି ପାଣିର ଛିଟା ଲଗାଇ ଗୋଟିଏ କଟନ୍ କପଡ଼ା ସାହାଯ୍ୟରେ ଭଲ ଭାବେ ପୋଛି ନିଅନ୍ତୁ, ଯାହାଫଳରେ କି ପାଣି ସହିତ ତେଲ ମଧ୍ୟ ପୋଛି ହେଇଯିବ ଆଉ ତାୱାର ଟେମ୍ପରେଚର୍ ମଧ୍ୟ କମ୍ ହେଇଯିବ। ଦୋସା ଆପଣଙ୍କର ପୁରା ପରଫେକ୍ଟ ବନିବ। ଆଉ ଯଦି ଆପଣ ନନଷ୍ଟିକ୍ ତାୱା ବ୍ୟବହାର କରୁଛନ୍ତି, ତାହେଲେ ଜମା ବି ତେଲ ଲଗାଇବେନି ତାୱାରେ, ନହେଲେ ବ୍ୟାଟର୍ ଆମର ତାୱାରେ ଖାଲି ଗୁଡ଼େଇ ହେବ, ଜମା ବି ଭଲ ହେବନି। ଖାଲି ପାଣିର ଛିଟା ଲଗାଇ କଟନ୍ କପଡ଼ା ସାହାଯ୍ୟରେ ପୋଛିକି ଦୋସା ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ହେବ ଦୋସା। ଏଇସବୁ ଟିପ୍ସ ଭିତରେ ଆମର ଏଇ ଦୋସାଟି ମଧ୍ୟ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମର ଟେଷ୍ଟି ଆଉ ହେଲ୍ଦି ମସଲା ଦୋସା ପ୍ରସ୍ତୁତ ହେଇଗଲା। ଏହାକୁ ମୁଁ ନଡ଼ିଆ ଚଟଣି ଆଉ ଲାଲ ଚଟଣି ସହିତ ସର୍ଭ କରିଛି। ଏହି ମସଲା ଦୋସାକୁ ଘରେ ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଦେଖା ହେବ ନୂଆ ଏକ ରେସିପି ସହିତ। ନମସ୍କାର।